ଆସିଗଲି ଆସିଗଲି ଗୋଟେ ନୂଆ ଆଉ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ସମସ୍ତେ ଜାଣି ନେଇଥିବେ କି ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ଆମର ଯାତ୍ରା ପ୍ୟାଣ୍ଡେଲରେ ଘଟିଥିବା ଆମ କଳା ଠାକୁରକୁ ଅପମାନ, ହିନ୍ଦୁ ଧର୍ମକୁ ଅପମାନ କରୁଥିବା କିଛିଟା ଭଡ଼ୁଆ ଡାଇରେକ୍ଟର ଆଉ ପ୍ରଡ୍ୟୁସରମାନଙ୍କୁ ନେଇକି ମୋର ଏ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମେ ତ ଗରିବ, ତମେ ଯାହା କରିବ।
ରକ୍ଷକ ଯିଏ ନିଜ ରକ୍ଷା ପାଇଁ ଥାଉଛି ସିଏ।
ହେଲେ ତାଙ୍କୁ ନେଇ ଯେତେବେଳେ ବି ଅପମାନର ଦୃଶ୍ୟ ସାମ୍ନାକୁ ଆସିଛି, ସେତେବେଳେ ଏ ଜାତି ତାକୁ ବିରୋଧ କରିଛି। ଠିକ୍ ଆଜି ବି ଏହି ଦୃଶ୍ୟକୁ ଦେଖି ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀ। କେମିତି ଜଣେ କଳାକାର ଯାତ୍ରା ପେଣ୍ଡାଲରେ କାଳିଆ ସାଆନ୍ତକୁ ଅପମାନିତ କରିଛନ୍ତି, ତାହା ସମସ୍ତ
ଏ ଭିଡ଼ିଓଟିକୁ ଦେଖିଲେ, ଏବେ ଏ ଭିଡ଼ିଓକୁ ଟିକେ ଦେଖନ୍ତୁ।
ହଲ୍ ଷ୍ଟେଜରେ ଅଭିନେତାଙ୍କ ଉପରେ ବର୍ଷିଲା ମାଡ଼। ଯାତ୍ରା ବହିର ନାମ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଅଭିନେତାଙ୍କର ଅଭିନୟ ଏତେ ଜୀବନ୍ତ ଥିଲା ଯେ ଦର୍ଶକ ଜଣେ ରାଗିଯାଇ ଷ୍ଟେଜ ଉପରେ ଚଢ଼ି ଅଭିନେତାଙ୍କୁ ମାଡ଼ ପରେ ମାଡ଼ ମାରି ଚାଲିଲେ।
ଠିକ୍ ଅଛି, ଦୁଇଟା ଯାକ ଭିଡ଼ିଓ ଦେଖିଲେ। ଦୁଇଟା ଯାକ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଥିବେ, ହିନ୍ଦୁ ଧର୍ମକୁ ନେଇକି ଯେଉଁ ଭିଡ଼ିଓରେ ହେଇଥିଲା ଆଜ୍ଞା, ସବୁ ପିଟାପିଟି ଉପରକୁ ଉଠି ପଡ଼ିଲେ ଆଜ୍ଞା। ଯେଉଁଠିକି କି ସେ କେବଳ ଧର୍ମ ଉପରେ କହିଲା, ତାକୁ ବାଡ଼େଇବା ଉପରେ ପଳେଇଲେ। କିନ୍ତୁ ଯେଉଁ ଜାଗାରେ ଆମ ପ୍ରଭୁଙ୍କୁ ଗୋଟେ ହାତରେ ଭାଇ
ଗୋଟେ ମାନିଆ ବି ଥିଲା, एक था बाबर जो मंदिर तोड़ के मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है। ये ଗୋଟେ ମାନିଆ ଥିଲା ସେ ନାଟକର ସଂଳାପ।
जो मंदिर से मूर्ति चुराया था, तेरा जी फटाया था, तेरा जी फोड़ाया था।
କାମ କିଛି କରିନି। କଥାରେ କୁହାଯାଏ, ଜୀବନରେ ଯାହା ଘଟିଯାଉଛି ତା କ'ଣ ନାଟକ କି? ନାଟକରେ ସବୁକିଛି ସମ୍ଭବ ହେଇପାରେ, ବାସ୍ତବ ଜୀବନରେ ସବୁକିଛି ସମ୍ଭବ ନୁହେଁ। ତେଣୁ ମୁଁ ଜଣେ ସେ ନାଟକର କଳା
ନାଟକରେ ଯଦି ସବୁକିଛି ସମ୍ଭବ, କାଲି ଯଦି ତୋତେ ମୁଁ କହିବି ତୋ ମା ଭଉଣୀକି ଆଣିକି ବିଚ୍ ରାସ୍ତାରେ ଲଙ୍ଗଳା କରିକି ନାଚିପାରିବୁ? ଆଉ ଯଦି ସେଇଟା ସମ୍ଭବ ନୁହଁ, ତ ଆମ ମହାପ୍ରଭୁଙ୍କୁ ଏମିତି ତୁ ନିର୍ବସ୍ତ୍ର ବସ୍ତ୍ର ଟାଣି ନେଇଛୁ, ଯାହା ବି କରୁଛୁ, ସେଇଟା ଠିକ୍ ନୁହେଁ। ତୋତେ ଲାଜ ଲାଗୁନି? ଟିକେ ମୁଣ୍ଡ ଖଟାରେ ଭାଇ, ତୁ ବି ଗୋଟେ ହିନ୍ଦୁ, ବୁଝିଲୁ? ହିନ୍ଦୁ ସମାଜକୁ ହଁ ଠିକ୍ ଅଛି, ତୁ ଆକ୍ଟିଂ କରୁଛୁ, ତା ମାନେ ନୁହଁ କି ତୁ ସୀମା ପାର କରିଦେବୁ। ଆମ ପ୍ରଭୁଙ୍କୁ ମାନେ ତାଙ୍କ ବସ୍ତ୍ର ବି ଟାଣି ନେଇଯାଇଛୁ, ବହୁତ ଅପମାନ କରିଛୁ, ସେଇଟା ଠିକ୍ ନୁହଁ। କରିବାର ଅଛି ହଁ, ସ୍କ୍ରିନ୍ ପ୍ଲେରେ ଟିକେ ବା ହଁ ମୁଁ ବୁଝିଲି, ଟଣା ଉଟାରା ଠିକ୍ ଅଛି, କିନ୍ତୁ ତଳେ ଏମିତି ପକେଇଦେବା, ବସ୍ତ୍ର ଝିକି ନେଇଯିବା, ଏଇଟା ଠିକ୍ ନୁହେଁ। ଦେଖେଇବାର ଅଛି ବୋଲିକି ଆମେ ଦାଣ୍ଡକୁ ଲଙ୍ଗଳା ହେଇକି ଗଲେ ହେବନି, ବୁଝିପାରିଲୁ? ଯଦି ବୁଝିବାର ଅଛି ବୁଝିଯା, ନହେଲେ ବହୁତ ପସ୍ତେଇବୁ ଆଗକୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା କୋଠାରୀ।